ଖେଳରେ ହିରୋ, ପାଠରେ କିନ୍ତୁ ପୁରା ଜିରୋ, ବଢ଼ିଲା ଚର୍ଚ୍ଚା। ଯୁବ ଖେଳାଳି ମ୍ୟାଟ୍ରିକ୍ ପରୀକ୍ଷାରେ ହୋଇଗଲେ ଫେଲ୍। ପାଠପଢ଼ାରେ ଭଲ ପ୍ରଦର୍ଶନ କରିପାରିଲେନି ଆଉ ସିବିଏସ୍ଇ ପରୀକ୍ଷାରେ ଫେଲ୍ ହୋଇଗଲେ ଏହି ଯୁବ ଖେଳାଳି। ପାଠରେ ହାରିଗଲେ ଏହି ଖେଳାଳି। ରେଜଲ୍ଟ ବାହାରି ସାରିଛି ସିବିଏସ୍ଇ ଦଶମ ଆଉ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର, କିନ୍ତୁ ଏହି ପରୀକ୍ଷା ଫଳ କିନ୍ତୁ ବେଶୀ ଚର୍ଚ୍ଚା ସାଉଁଟିଛି ଯୁବ ଖେଳାଳିଙ୍କ ପାଇଁ। ଖେଳାଳି ହୋଇ ପାଠରେ ହାରି ଯାଇଛନ୍ତି। ଆଇପିଏଲ୍ 2025ର ଯୁବ ଖେଳାଳି ହେଉଛନ୍ତି ବୈଭବ ସୁଯ୍ୟବଂଶୀ। ସେ କିନ୍ତୁ ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଯାଇଛନ୍ତି ବୋଲି ଖୁବ୍ ଚର୍ଚ୍ଚା ହେଉଛି। ତେବେ ଯେଉଁ କାରଣ ପାଇଁ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି ବୈଭବ। ତେବେ ଏହି ଖେଳାଳି ଜଣଙ୍କ କାହିଁକି ଫେଲ୍ ହୋଇଗଲେ ବୋଲି ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ସୋସିଆଲ ମିଡ଼ିଆରେ ପଚାରି ଚାଲିଛନ୍ତି ଫ୍ୟାନ୍ସ ଫଲୋଅର୍ସ ମାନେ। କାରଣ ଖେଳରେ ସେତେ ଭଲ ମଧ୍ୟ ପ୍ରଦର୍ଶନ କରିପାରିନଥିଲେ, କିନ୍ତୁ ପାଠରେ ମଧ୍ୟ ସେହିଭଳି ଆଖି ଦୃଶିଆ ରେଜଲ୍ଟ ବି କରିପାରିଲେ ନାହିଁ। କିନ୍ତୁ ଚର୍ଚ୍ଚା ହେଉଛି, ଯେବେଠାରୁ ତାଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ଯାଇଛି, ସେବେଠାରୁ ଟ୍ରୋଲ୍ ମାନେ ତାଙ୍କୁ ଟ୍ରୋଲ୍ କରିବାରେ ଲାଗି ପଡ଼ିଛନ୍ତି ଆଉ କହିଛନ୍ତି କି ବୈଭବ ପାଠପଢ଼ାରେ ଆଦୌ ଭଲ କରିପାରିନାହାନ୍ତି। ଖେଳରେ ଦେଖିବାକୁ ଗଲେ ରାଜସ୍ଥାନରେ ଯେତେବେଳେ ଖେଳିଥିଲେ ବୈଭବ, ସେତେବେଳେ ଲୋକେ ତାଙ୍କୁ ବେଶ ପ୍ରଶଂସା କରିଥିଲେ। କମ୍ ବୟସରୁ ଭଲ ଖେଳ ପ୍ରଦର୍ଶନୀ କରିଥିଲେ, କିନ୍ତୁ ପାଠପଢ଼ାରେ ପଛେଇ ଯାଇଥିଲେ। ତେବେ ଏ ଖବର କେତେ ଏଥିରେ ସତ୍ୟତା ରହିଛି, ତାହା ତ ଗଣମାଧ୍ୟମ ଅନେକ ପ୍ରକାରର ଆଲୋଚନା କରୁଛି। ସେ ସମ୍ପର୍କିତ ଆଧାରକୁ ନେଇ ଆମେ ଏ ଭିଡ଼ିଓ ବନାଇଛୁ। ଯଦି ଆପଣଙ୍କ ନିକଟରେ କୌଣସି ପ୍ରକାର ସତ୍ୟତା ଖବର ରହିଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଜାଣନ୍ତି ବୈଭବଙ୍କର ରେଜଲ୍ଟ ସମ୍ପର୍କରେ, ତେବେ ନିଶ୍ଚିତ ରୂପରେ ଆମକୁ ମତାମତ ଜଣାଇବେ। Bureau report, smart news Odia.